ଆମେ ସିନା ଏଠି ସମସ୍ତେ ଯିଏ କି କେତେ ପ୍ରକାର କଥା କହୁଛନ୍ତି, କିନ୍ତୁ ଯେଉଁମାନେ ୟାକୁ ତ୍ରୁଟି କରିଛନ୍ତି ସେମାନଙ୍କ ପିଲା ସରକାରୀ ସ୍କୁଲରେ ପଢ଼ୁଛନ୍ତି କି? ପଢ଼ୁନାହାନ୍ତି, ସେମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ତେଣୁକରି ୟାକୁ ଯଥାଶୀଘ୍ର କେମିତି ପ୍ରକାର ସମାଧାନ କରାଯିବ, ଆମର ଅନିଲ ଭାଇ ଅଛନ୍ତି, ୟାକୁ ସ୍ୱତନ୍ତ୍ର ଲୋକଲୋଚନକୁ ଅଣାଯାଉ, ସ୍ୱତନ୍ତ୍ର ଏ ଯେଉଁମାନେ ତ୍ରୁଟି କରିଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ମୁଁ ଦାବି କରୁଛି।
Okay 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 please ଟିକେ ଆପଣ ଉତ୍ତର ଶୁଣି ନିଅନ୍ତୁ, ତାପରେ ଆପଣ ପୁଣି ଆପଣଙ୍କ ପ୍ରଶ୍ନ ରଖିପାରିବେ।
ଦେଖନ୍ତୁ, ମୁଁ ବି ଓଡ଼ିଆ ମିଡ଼ିୟମରେ ପଢ଼ିଛି ଏବଂ ଓଡ଼ିଆ ମିଡ଼ିୟମ ପାଠ ପରେ ଯଦି ଗୋଟିଏ ବି ଭୁଲ ହେବ, I will be the first person to raise the voice, ଏଥିରେ କୌଣସି ଡାଉଟ୍ ନାହିଁ। ଦ୍ୱିତୀୟ କଥା ହେଲା, ମୁଁ ଯେଉଁ ଜାଗାରେ ଅଟକି ଗଲି, ଯେଉଁ ଆପଣଙ୍କ ମନରେ ଯେଉଁ ମୂଳ ପ୍ରଶ୍ନ, ଯେଉଁ ସୋସିଆଲ ମିଡ଼ିଆର ନାରେଟିଭ୍ ହେଇଛି ଯେ ଏଇଟା ଛପିଛି, ସେଇଟା ଛପିଛି, ମୁଁ ତାରି ଉପରେ କ୍ଲାରିଫିକେସନ୍ ଦେବାକୁ ଚାହୁଁଛି। ମୁଁ ଭାବୁଛି ମ୍ୟାକ୍ସିମମ୍ ଲୋକଙ୍କ ଡାଉଟ୍ଟା ସେଇଠି ଅଛି। ଯେଉଁ ନିମ୍ବୁଡ଼ା ନିମ୍ବୁଡ଼ା କଥା ମଧ୍ୟ କହୁଥିଲେ, ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଗୁଗୁଲ କହୁଛି ବା ସତ ଏଇଟା ଯେ ନିମ୍ବୁଡ଼ା ନିମ୍ବୁଡ଼ା is a original folk Rajasthani folk song which later became popular in the Bollywood movie.
ନାଇଁ, ଯୋଉଟା narrative ଆପଣ ଛାଡ଼ନ୍ତୁ, ଭୁଲ ତ ଅଛି ଆପଣ ମାନୁଛନ୍ତି।
ତା ଅର୍ଥ ହେଲା ଯେ ଏ ଗୀତଟା ରାଜସ୍ଥାନର ଗୋଟେ ପୁରୁଣା ଫକ୍ ସଙ୍ଗ, ଯେଉଁଟା ପରବର୍ତ୍ତୀ ସମୟରେ ବଲିଉଡ଼ରେ ଆସିଛି। ଆପଣଙ୍କୁ ତାହେଲେ ଯଦି ଗୋଟେ ପପୁଲାର ଫକ୍ ସଙ୍ଗକୁ ଆପଣ କହିବେ ଏଇଟା କାହିଁକି ରହିଲା, ଯଦି ଓଡ଼ିଶାରେ ନୀଳଶୈଳ ଗୋଟେ ବଡ଼ ପପୁଲାର ଭଜନ ଅଛି, ସେଇଟା ମଧ୍ୟ କେଉଁ ଫିଲ୍ମରେ ବୋଲା ହେଇଛି, ତା ବୋଲି ସେଇଟା ଫିଲ୍ମ ଗୀତ ନାଇଁ, ସେଇଟା ଗୋଟେ ଜଗନ୍ନାଥଙ୍କ ଭଜନ।
ମାଙ୍କର ଗୋଟେ ପ୍ରଶ୍ନ ଥିଲା, ଷଡ଼ଯନ୍ତ୍ର ଯଦି ହେଲା ସରକାରରେ ତ ଆପଣ ନା ପୂର୍ବରୁ ଜାଣିପାରିଲେ ନା ପରେ ଜାଣିପାରୁଛନ୍ତି କିଏ ଷଡ଼ଯନ୍ତ୍ର କଲା, ତାର ଉତ୍ତର ରଖନ୍ତୁ, କେମିତି ଆପଣ ଜାଣିପାରିଲେନି?
ମୁଁ ନାଇଁ, ବିଲକୁଲ ମ୍ୟାଡ଼ାମ, ଆପଣ ପ୍ରଶ୍ନର ଉତ୍ତର ଦେବା ଗୋଟିଏ ଖାଲି, ନାଇଁ ନାଇଁ, ଗୋଟିଏ ନାଇଁ ନାଇଁ, ଗୋଟିଏ କଥା, ଗୋଟିଏ କଥା, ଗୋଟିଏ ଆଉ ଗୋଟିଏ କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଓଡ଼ିଶା ମୋର ଦେଶ ବୋଲି।
ଆପଣ ଖାଲି ନିମ୍ବଡ଼ାକୁ ଆସୁଛନ୍ତି, ଯୋଉଠି ନ୍ୟାରେଟିଭ କଥା ଆସୁଛନ୍ତି, ଯୋଉଠି ଭୁଲ ଆପଣ ଆସୁନାହାନ୍ତି।
ମୁଁ ମଧ୍ୟ କଂଗ୍ରେସର ଜଣେ ବିଧାୟକଙ୍କର ଶୁଣିଲି, ଟିକେ କଂଗ୍ରେସର ଜଣେ ବିଧାୟକଙ୍କର ଶୁଣିଲି ଯେ ଓଡ଼ିଶା ମୋର ଦେଶ ଲେଖା ହେଇଛି, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଆପଣ ଟିକେ ଷଡ଼ଯନ୍ତ୍ରକୁ ଆସନ୍ତୁ ପ୍ଲିଜ, ନହେଲେ ବହି ଭଳି ଆମେ ବି ସେଇ ନିମ୍ବଡ଼ାରେ ରହିଯିବା ଆଜି ଆଲୋଚନାରେ।
ନାଇଁ ନାଇଁ, ମୁଁ ତ ଆଉ ଆନନ୍ଦର ବିଷୟକୁ ଆସୁଥିଲି।
ଆପଣ ଟିକେ ଷଡ଼ଯନ୍ତ୍ରକୁ ଆସନ୍ତୁ, ଷଡ଼ଯନ୍ତ୍ରକୁ ଆସନ୍ତୁ।
ଦେଖନ୍ତୁ, ରାମକୃଷ୍ଣ ନନ୍ଦଙ୍କର ଗୋଟେ ବିଷୟ ଅଛି, ଓଡ଼ିଶା ମୋର ଦେଶ, ଓଡ଼ିଶା ମୋର ଦେଶ, ଏଇ ଦେଶରେ ଜନ୍ମ ମୋର,
ପୂଜା ମ୍ୟାଡାମ, ଆଉ ଆମେ କେତେ ଶୁଣିବା?
ଓକେ
ଏଇଠି ମୋର ବାସ। ଏଇଟା ରାମକୃଷ୍ଣ ନନ୍ଦଙ୍କର ଗୋଟେ ପୁରୁଣା କବିତା।
ହଁ, ଆମେ ତାର ଆନ୍ସର ମୁଁ ଦେବି। ପୂଜା ମ୍ୟାଡାମ, ମତେ ଟାଇମ ଦେବେ।
ଓକେ
ତା ଆନ୍ସର ମୁଁ ଦେବି, ତା ଆନ୍ସର ମୁଁ ଦେବି, ତା ଆନ୍ସର ମୁଁ ଦେବି,
ଯଦି ସେଇ କବିତାକୁ ବହିରେ ଛପାଗଲା ଏବଂ କଂଗ୍ରେସର ବିଧାୟକ ପଚାରୁଛନ୍ତି ଓଡ଼ିଶା ମୋର ଦେଶ କେମିତି ଲେଖାଗଲା, ଆଉ ଦାବି କରୁଛନ୍ତି ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଁ ଭାବୁଛି ସେ ମହାଶୟ ଆଗ ଇସ୍ତଫା ଦିଅନ୍ତୁ,
ତା ଉତ୍ତର ମୁଁ ରଖିବି।
ଓକେ, ମନୀଷା
କଂଗ୍ରେସର ପ୍ରଶ୍ନ ମୁଁ
କାରଣ ସିଏ
ଦାସ ପଟ୍ଟନାୟକ,
ରଖିବି ତା ଉତ୍ତର।
ଜାଣିନାହାନ୍ତି
କଂଗ୍ରେସର ବିଧାୟକଙ୍କ କଥା
ମନୀଷା ଦାସ ପଟ୍ଟନାୟକ
ରାମକୃଷ୍ଣ ନନ୍ଦ କିଏ,
ମୁଁ ପ୍ରଶ୍ନର ଉତ୍ତର ରଖିବି।
କୁହନ୍ତୁ ପ୍ଲିଜ
ମୁଁ ଉତ୍ତର ରଖିବି ତାର,
ରାମକୃଷ୍ଣ ନନ୍ଦ କ'ଣ ଲେଖିଛନ୍ତି,
ପ୍ଲିଜ ପ୍ଲିଜ ପ୍ଲିଜ।
ମୁଁ ତାର ଉତ୍ତର ରଖିବି।
ରାମକୃଷ୍ଣ ନନ୍ଦଙ୍କର କବିତା ଓଡ଼ିଶା ମୋର ଦେଶ ଅଛି ନା
ମନୀଷା ଦାସ ପଟ୍ଟନାୟକ
ହଁ, ମୁଁ
ନାହିଁ, ତାହା ତାଙ୍କୁ
କୁହନ୍ତୁ।
ତାର ଉତ୍ତର ରଖିବି।
ଜଣା ହିଁ ନାହିଁ।